ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଏହାପରେ କମିବ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ପରେ ପୁଣି ବଢ଼ିପାରେ ତାପମାତ୍ରା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ଭାବ୍ୟ ବାତ୍ୟା 9 ତାରିଖରେ ସୃଷ୍ଟି ହେବା ସୂଚନା ଥିବାବେଳେ ଏହା ପୂର୍ବରୁ ତାପମାତ୍ରା ବଢ଼ିବ। ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ପାରଦ 40 ଛୁଇଁପାରେ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପାଣିପାଗ ବିଭାଗର ପୂର୍ବାନୁମାନ କଣ କହୁଛି କାଳବୈଶାଖୀ ବର୍ଷାକୁ ନେଇ? ଆହୁରି କେତେ ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ ଏବଂ ତାପମାତ୍ରା ପୁଣି ବଢିବ ବୋଲି ଯୋଉ ସୂଚନା ରହିଛି, ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଆଜି ଏବଂ ଆସନ୍ତାକାଲି 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଯଦି କହିପାରିବି ଆଜି 20ଟି ଜିଲ୍ଲା ଏବଂ ଆସନ୍ତାକାଲି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଦିନରେ ଯଦିଓ ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ ଅପରାହ୍ନ ବା ଅପରାହ୍ନ ପରେ ପରେ ହିଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏବଂ ବିଶେଷ କରି 18 ଆଜି ଏବଂ ଆସନ୍ତାକାଲି 20 ଜିଲ୍ଲାକୁ ଏଇ ଯେଉଁ କାଳବୈଶାଖୀ ଘଡ଼ଘଡ଼ି ସହିତ ବିଜୁଳିଜନିତ ବର୍ଷା, ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଆସନ୍ତାକାଲି ପରଠାରୁ ଅର୍ଥାତ୍ 7 ତାରିଖ ଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 40
2 ଦିନ ଯଦିଓ ବିବର୍ତ୍ତନ କାଳବୈଶାଖୀ ବର୍ଷାର ପୂର୍ବାନୁମାନ କରାଯାଇଛି, ତାପମାତ୍ରାରେ ହ୍ରାସ ପାଇବ, କାରଣ ବର୍ଷା ହେବ, କାଳବୈଶାଖୀ ଜନିତ ବର୍ଷା, କିନ୍ତୁ ତାପରେ ପୁଣି ଥରେ ତାପମାତ୍ରାରେ ବୃଦ୍ଧି ପାଉଥିବା ନେଇ ପାଣିପାଗ ବିଭାଗ ତରଫରୁ ଏ ପୂର୍ବାନୁମାନ କରାଯାଉଛି। ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।